ବିଶ୍ୱରେ ଜବରଦସ୍ତ ଆୟ କରୁଛି ଅବତାର 2। ମାତ୍ର 72 ଘଣ୍ଟାରେ ୩୫୦୦ କୋଟି ରୋଜଗାର। ଭାରତରେ ଆୟ କରିସାରିଲାଣି ୧୩୩ କୋଟି। 13 ବର୍ଷ ଅପେକ୍ଷା ପରେ ପରଦାକୁ ଆସୁଥିବା ହଲିଉଡ୍ ଫିଲ୍ମ ଅବତାର 2କୁ ଦର୍ଶକଙ୍କୁ ଭରପୁର ଭଲ ପାଇବା ମିଳିଛି। ହଲିଉଡ୍ର ପ୍ରସିଦ୍ଧ ନିର୍ଦ୍ଦେଶକ ଜେମ୍ସ କ୍ୟାମରନ୍ ଫିଲ୍ମ ଅବତାର 2 ବକ୍ସ ଅଫିସରେ ଜବରଦସ୍ତ ଆୟ କରିବାରେ ଲାଗିଛି। ଏହି ଫିଲ୍ମକୁ 13 ବର୍ଷ ଧରି ଅପେକ୍ଷା କରିଥିଲେ। 2009ରେ ଏହାର ପ୍ରଥମ ଭାଗ ରିଲିଜ୍ ହୋଇଥିଲା, ଯାହାକୁ ଦେଖିବା ପାଇଁ ଫ୍ୟାନ୍ ଏହାକୁ ଚାହିଁ ବସିଥିଲେ। ଏବେ ଦ୍ୱିତୀୟ ପାର୍ଟ ରିଲିଜ୍ ହେବା ପରେ ବେଶ୍ ଖୁସି ହୋଇଛନ୍ତି। ପ୍ରଥମ ଦିନରୁ ହିଁ ଭାରତରେ ବଡ଼ ଓପନିଂ କରିଥିଲା ଏହି ଫିଲ୍ମ। ତା ଛଡ଼ା ଦ୍ୱିତୀୟ, ତୃତୀୟ ଦିନ ଭଲ ଆୟ କରିଛି ଏବଂ ଚତୁର୍ଥ ଦିନ ଭଲ ଆୟ କରିବ ବୋଲି ଫ୍ୟାନ୍ ଆଶା ରଖିଛନ୍ତି। ଫିଲ୍ମଟି ପ୍ରଥମ ସପ୍ତାହରେ ନର୍ଥ ଆମେରିକାରେ 134 ମିଲିୟନ ଡଲାର, ଚୀନରେ 59 ମିଲିୟନ ଡଲାର ଏବଂ ଅନ୍ୟ ଦେଶରେ 242 ମିଲିୟନ ଡଲାର ରୋଜଗାର କରିସାରିଲାଣି। ଏହା ସହିତ ଫିଲ୍ମର ସର୍ବମୋଟ ଆୟ 435 ମିଲିୟନ ଡଲାର ହୋଇସାରିଛି। ଭାରତୀୟ ମୁଦ୍ରା ହିସାବରେ ଏହା ପାଖାପାଖି 3598 କୋଟି ଟଙ୍କା। ଭାରତରେ ଏହାକୁ ଛଅଟି ଭାଷାରେ ରିଲିଜ୍ କରାଯାଇଛି: ଇଂଲିଶ, ହିନ୍ଦୀ, ତାମିଲ, ତେଲୁଗୁ, ମାଲୟାଲମ ଏବଂ କନ୍ନଡ଼ ଭାଷାରେ। ଭାରତରେ ଏହି ଫିଲ୍ମ ଗତ 3 ଦିନ ଭିତରେ 133 କୋଟି ଆୟ କରିସାରିଲାଣି। ହଲିଉଡ୍ ନିର୍ଦ୍ଦେଶକ ଜେମ୍ସ କାମରନ୍ ପୁଣି ଥରେ ସମସ୍ତଙ୍କୁ ଚକିତ କରିଛନ୍ତି। ଶୁକ୍ରବାର ଦିନ ଅବତାର 2 ଥିଏଟରରେ ରିଲିଜ୍ ହୋଇଛି। Bureau report, Biplab TV.